ଜଗନ୍ନାଥ ସଂସ୍କୃତିରେ ମାଦଳା ପାଞ୍ଜି ହେଉଛି ଏକ ମୌଳିକ ଗ୍ରନ୍ଥ। ଏକ ପୌରାଣିକ ଗ୍ରନ୍ଥ ନହେଲେ ମଧ୍ୟ ଏହା ଏକ ମୌଳିକ ଗ୍ରନ୍ଥ। ମାଦଳା ପାଞ୍ଜିରେ ଥିବା ଐତିହାସିକ ସତ୍ୟତାକୁ କେବେ ବି ଅସ୍ୱୀକାର କରାଯାଇ ନପାରେ ଆଜ୍ଞା। ମାଦଳା ପାଞ୍ଜିରେ ଗୋଟେ ସୁନ୍ଦର କଥା ଅଛି। କ'ଣ? ଯେତେବେଳେ ଭୌମକର ବଂଶର ରାଜା ଶୋଭନଦେବ, ଏଇ ଶୋଭନଦେବଙ୍କ ରାଜତ୍ୱ କାଳରେ ଯବନ ରକ୍ତବାହୁ ଆକ୍ରମଣ କଲା ପୁରୀ ବଡ଼ ଦେଉଳକୁ। ଏବଂ ପୁରୀ ବଡ଼ ଦେଉଳକୁ ଆକ୍ରମଣ କରିବା ସମୟରେ ପଣ୍ଡାମାନେ ଚତୁରତାର ସହିତ ମହାପ୍ରଭୁମାନଙ୍କର ବିଗ୍ରହ ଗୁଡ଼ିକୁ ଆଜ୍ଞା ଗାମୁଛାରେ ବାନ୍ଧି ଶଗଡ଼ି କରେଇ ନେଇ ବର୍ତ୍ତମାନର ଯିଏ ସୁବର୍ଣ୍ଣପୁର ଜିଲ୍ଲା, ତତ୍କାଳୀନ ସୋନପୁର, ଏ ସୋନପୁରର ବିନିକାଠାରେ ଗୋପାଳୀ ଗାଁର ଏକ ବରଗଛ ମୂଳରେ ବିଶାଳ ଗର୍ତ୍ତ ଖନନ କରି ତାଙ୍କୁ ପାତାଳି କରି ରଖିଥିଲେ। କେତେ ବର୍ଷ? ଦୀର୍ଘ 144 ବର୍ଷ। ଯେତେବେଳେ ସୋମବଂଶୀୟ ପ୍ରଥମ ରାଜା ଯଯାତି କେଶରୀ ରାଜସିଂହାସନ ଆରୋହଣ କଲେ, ବଡ଼ ଦେଉଳର ରତ୍ନ ସିଂହାସନ ଶୂନ୍ୟ ପଡ଼ିଥିବା ଦେଖି ମହାପ୍ରଭୁମାନଙ୍କର ବିଗ୍ରହର ଅନୁସନ୍ଧାନ କଲେ। ପଣ୍ଡାମାନେ ସନ୍ଧାନ ଦେଲେ। ରାଜାଙ୍କ ତତ୍ତ୍ୱାବଧାନରେ ସେଇ ସୋନପୁରର ଗୋପାଳୀ ଗାଁରୁ ଭୂମିକୁ ଖନନ କରାଯାଇ ଏ ବିଗ୍ରହମାନଙ୍କୁ ଆବିଷ୍କାର କରାଗଲା। ଦୀର୍ଘ 144 ବର୍ଷ ବ୍ୟବଧାନ ହେଇଥିବାରୁ ବିଗ୍ରହ ଗୁଡ଼ିକ ସବୁ ବିକୃତ ବିକଳାଙ୍ଗ ହେଇଯାଇଥିଲେ। ତେଣୁ ରାଜା ଯଯାତି କେଶରୀ ପ୍ରଥମେ ସୋନପୁରଠାରେ ନବକଳେବର କରାଇଥିଲେ। ନିମ୍ବଦାରୁକୁ ଛେଦନ କରି ମହାପ୍ରଭୁମାନଙ୍କର ବିଗ୍ରହକୁ ନୂତନ ରୂପ ଦେଇଥିଲେ। ନବକଳେବର କଲେ ସୋମନର ରାଣ, ନବକଳେବର
କଲେ ସୋମନର ରାଣ,
ନୂତନ ବିଗ୍ରହେ କଲେ ବ୍ରହ୍ମ ସଂସ୍ଥାପନ। କଳା ପାହାଡ଼
ଆସିଲା, କଳା ପାହାଡ଼ ଆସିଲା,
ଦେଉଳ ଭାଙ୍ଗି ମୂର୍ତ୍ତିକୁ
ଜାଳି ପୋଡ଼ି ଦେଲା, କଳା ପାହାଡ଼ ଆସିଲା।
ଯେତେବେଳେ ପୁନଶ୍ଚ ରାମଚନ୍ଦ୍ର ଦେବ ରାଜଗାଦିରେ ଶାସନରେ ବସିଲେ, ସୋମବଂଶର ରାଜା ରାମଚନ୍ଦ୍ର ଦେବ, ସେତେବେଳେ କଳା ପାହାଡ଼ ଦ୍ୱିତୀୟ ଥର ପାଇଁ ଶ୍ରୀକ୍ଷେତ୍ର ଆକ୍ରମଣ କଲା। ଏବଂ ବିଗ୍ରହମାନଙ୍କୁ ଯେତେବେଳେ ନେଇ ଗଙ୍ଗା ନଦୀ କୂଳରେ କାଠ ଗଡ଼ ଭିତରେ ପୂରେଇକି ଜାଳିଦେବା ପାଇଁ ଚିନ୍ତା କଲା, ଜଣେ ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ପ୍ରେମୀ, ନାଁ ହେଉଛି ବିଶର ମହାନ୍ତି, ବିଗ୍ରହମାନଙ୍କ ଭିତରୁ ବ୍ରହ୍ମମାନଙ୍କୁ କାଢ଼ି ଅତି ଚତୁରତାର ସହିତ ଲୁଚି ଲୁଚିକିରି ଗୋଟେ ମୃଦଙ୍ଗ ଭିତରେ ଖୋଳ ଭିତରେ ପୂରେଇ ଚମଡ଼ା ଛାଉଣି କରି ବାଦ୍ୟକାର ସାଜି ବାଦ୍ୟ ବଜେଇ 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 କଳା ପାହାଡ଼ ପଛେ ପଛେ ଗଙ୍ଗା ନଦୀ କୂଳକୁ ଗଲା। ଆଉ ଯେତେବେଳେ ବିଗ୍ରହ ଗୁଡ଼ିକ ସବୁ କାଠ ଗଡ଼ ଭିତରେ ଜଳି ପଡ଼ି ଭସ୍ମ ହେଇଗଲେ, ସେତେବେଳେ ବିଶର ମହାନ୍ତି ଖାଲି ଆନନ୍ଦରେ ନାଚିଲା, ଆରେ କାଠ ଗଡ଼ ଭିତରେ ତୁ ଯାହାକୁ ପୋଡ଼ୁଛୁ ସିଏ ନୁହନ୍ତି ମୋ ବ୍ରହ୍ମ, ସିଏ ନୁହନ୍ତି ମୋ ଜଗନ୍ନାଥ, ଦେଖ ଦେଖ ମୋ ଖୋଳ ଭିତରେ ଅଛନ୍ତି ଜଗନ୍ନାଥ। ଭାରି ମନେ ମନେ ଆନନ୍ଦ ହେଲା ବିଶର ମହାନ୍ତି। ଏବଂ ରାମଚନ୍ଦ୍ର ଦେବ ଯେତେବେଳେ ପୁନଶ୍ଚ ନବକଳେବର କରେଇଲେ ଶ୍ରୀକ୍ଷେତ୍ର ଧାମରେ, ବିଶର ମହାନ୍ତିର ଖୋଳ ଭିତରୁ ସେ ବ୍ରହ୍ମମାନଙ୍କୁ ନେଇ ସେ ବିଗ୍ରହମାନଙ୍କ ଭିତରେ ସ୍ଥାନିତ କରାଇ ନବକଳେବର କରେଇଥିଲେ।